କାହାକୁ ଭ୍ୟୁଜ୍, ଲାଇକ୍, କମେଣ୍ଟ ଗୋଟାଇବାର ଲୋଭ ବାୟା କରୁଛି ତ ପୁଣି କାହାକୁ ଘାରୁଛି ସୋସିଆଲ ମିଡିଆ ଷ୍ଟାର ବନିବାର ସ୍ୱପ୍ନ। ଏସବୁ ଭିତରେ ଅନେକ ପାଶୋରି ଯାଉଛନ୍ତି ସମ୍ପର୍କ ଓ ପରିବାର ପ୍ରତି ଦାୟିତ୍ୱବୋଧ। ଅଶ୍ଳୀଳତାପୂର୍ଣ୍ଣ ରିଲ୍ସ ତିଆରିକୁ ନେଇ ବହୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। କଥା ବିବାହ ବିଚ୍ଛେଦ ପାଇଁ ବି ଯାଉଥିବା ସଖୀ ସେଣ୍ଟର ଗୁଡ଼ିକରେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ପୂଜା ସମୟରେ ଉପବାସରେ ରହିବା ଭଳି ରିଲ୍ସରୁ ବିରତି ନିଅ, ପରିବାରକୁ ସମୟ ଦିଅ ବୋଲି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ବି ବହୁ ମହିଳା ଯୌତୁକ ଜୁଇରେ ଜଳିବା ଚିନ୍ତାଜନକ। ଘରୋଇ ହିଂସା କମାଇବାକୁ ଥାନାରେ ମହିଳା ଓ ଶିଶୁ ଡେସ୍କକୁ ମଜବୁତ କରାଯିବ ବୋଲି କହିଛନ୍ତି ପ୍ରଭାତୀ। ମହିଳା ସୁରକ୍ଷା ଆଇନର ଦୁରୁପଯୋଗକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଇଭ୍ ଟିଜିଂ ଯୋଗୁଁ ବହୁ ଛାତ୍ରୀ ଅଧାରୁ ପାଠ ଛାଡୁଥିବା କହିଛନ୍ତି। ସେପଟେ ନାରୀ ନିର୍ଯାତନା ମାମଲାଗୁଡ଼ିକର ତ୍ୱରିତ ତଦନ୍ତ ସହିତ ଦୋଷୀ ଯେପରି ଖସି ନଯିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ରାଜ୍ୟରେ ବଢୁଥିବା ମହିଳା ହିଂସାକୁ ରୋକିବା ପୋଲିସ ଓ ସରକାର ପାଇଁ ବଡ଼ ଆହ୍ୱାନ ପାଲଟିଛି। ରିପୋର୍ଟ।